ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏଇନା ଯାଉଛି ଆମେ ଦୁର୍ଗା ପୂଜା ଉପଲକ୍ଷେ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ହ୍ୟାପି ଦୁର୍ଗା ପୂଜା। ବାସ୍, ଏଇନା ଆମେ ବାହାରି ଯାଇଛେ ଆଉ ଟିକେ ଯିବା, ଦୁର୍ଗା ମାକୁ ଟିକେ ଦର୍ଶନ କରି ଆସିବା। ଆଉ ସେଥିପାଇଁ ଆମେ ଯାଉଛେ। କେତେ ସୁରଜ ଭାଇ ଯାଉଛି, ସେ ରେଡ଼ି ହେଇଯାଇଛି ପୁରା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରେ। ଆଉ ଜଣେ ଆମର, ଆମେ ତାଙ୍କ ଘରକୁ ଆସିଛି, ସିଏ ତାର ଭାଇ, ସେ ତେଲ ଫେଲ ମାଖିକି ଏଇନା ବି ବାହାରିନି। ଆଉ କି କହିବାକୁ, ସେଠି ଯିବା ବୋଲି ଆଉ ଯିବା। ସିଏ ରେଡ଼ି ହେଉଛି। ତାପରେ ଆମେ ଏଇନା ବାହାରିଛେ, ଯିବା। ଆଉ ତାପରେ ଦେଖା ହବ ସେଇଠି ଡାଇରେକ୍ଟ। ଗାଡ଼ି ଆମ ଏଇନା ଆମେ ସଜ ହେଇକି ବାହାରି ଯାଇଛି, ଏଇନା ଦେଖା ହବ ଡାଇରେକ୍ଟ। ବାରିପଦା ଯିବା, ବାରିପଦାରେ କେମିତି କି ସଜେଇଛନ୍ତି ସେଇଟା ଦେଖି ଆସିବା। ଆଉ ସେଥିପାଇଁ ବାହାରିଛେ, ଆଉ ଯିବା, ଚାଲ ଦେଖା ହବ ସେଇଠି direct.
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen.
ହାଏ ସାଙ୍ଗମାନେ, ଏଇନା ଆମେ ପହଞ୍ଚି ଯାଇଛୁ ତିନି ଜଣ। ହଁ, हमको क्या ବକା। ଏଇଟା ହଉଛି ତଖତପୁର, ଏମିତି ବନେଇଛ। ହଉ ଚାଲ, ଆମେ ଭିତରୁ ଟୁର୍ ଦେବା।
ଏଇନା ଆମେ ଯାଇ ତଖତପୁରରେ ପହଞ୍ଚିଛି। ତାପରେ ଦେଖୁଛି ଆଜି କି ତାଳ ଘରଟା ତାଳପତ୍ରରେ ତିଆରି ହେଇଛି। ତାଳପତ୍ର ତଖତପୁରରେ ତିଆରି ହେଇଛି ତାଳପତ୍ର। ଗତ ବର୍ଷ ବି ଭଲ ହେଇଥିଲା, ଏ ବର୍ଷ ଆହୁରି ବଢ଼ିଆ ହେଇଛି। ତାପରେ ଏଇନା ଯାଇ ପହଞ୍ଚିଛେ, ତାପରେ ଦେଖିବା।
ଚାଲ, ମୁଁ ଭିତର ଟୁର୍ ତୁମକୁ ଦେବି ସମସ୍ତଙ୍କୁ, ହେଲା।
ଭିତରକୁ ଯାଉଛି।
ଆମେ ଏବେ ଭିତରକୁ ଯାଉଛୁ। ଏ କ'ଣ କେଜାଣି ତିଆରି କରିଛନ୍ତି, ଆମେ କିଛି ଜାଣିନୁ।
ଏଇନା ଆମେ ଭିତରକୁ ଯାଉଛୁ, ତାପରେ ଭିତରେ କେତେ ଠାକୁର।
ୱାଓ। ସବୁ ଡିଜାଇନ କରାହେଇଛି। ବଜିବନି?
ଆରତି ହଉ।
ହଁ, ଠିକ ଅଛି। ଆଉ ହଁ, ସେଠି ଏଇଟା ମା ଦୁର୍ଗା। ଏଇଠି ଆମର ରାଗିଲ ଭାଇ, କେମିତି ଲାଗୁଛି?
କେମିତି ଲାଗୁଛି? ତିଆରି ହେଇଛି, ବଢ଼ିଆ ଲାଗୁଛି ଆଉ।
ଆଉ ନେକ୍ସଟ ଯିବା ନା ଏଇଠି ଫଟୋ ଦୁଇଟା ଉଠେଇବା?
ଫଟୋ ଦୁଇଟା ଉଠେଇକି ଦେଖା ହବ।
ହଉ।
ଏଇନା ଆମେ ବାହାରି ଆସିଛେ, ତାପରେ ବାହାରି ଆସିଛେ।
ଆଉ ଗୋଟେ ଅଲଗା ଜାଗା ଯିବା ବୋଲି ଭାବୁଛେ। ଆଉ ତୁଳସୀ ଚଉରା ନହେଲେ ଷ୍ଟେସନ ବଜାର ଆଡ଼େ ଯିବା ଆଉ।
ଅଲଗା ଜାଗା। ତୁଳସୀ ଚଉରା। ଏଠି ଭିତରେ ବହୁତ ଭିଡ଼, ଭିତରେ ବହୁତ ଭିଡ଼।
ଆଉ ଭିଡ଼ିଓ କରିପାରିଲେନି, ଦେଖା।
ଫଟୋ ଉଠେଇକି ପଳେଇ ଯିବା। ଏଇନା ବାହାରି ଆସିଲେ ଆଉ ତାପରେ ଯିବା। ଚାଲ, ଦେଖା ହବ। ଆମେ ମାନେ ତୁଳସୀ ଚଉରା ପାଖକୁ ପହଞ୍ଚିଛେ। ଆଉ ସେଇଠି ଆମର କେଠି ଯାଇଥିଲୁ?
ହଁ, ତକତପୁର।
ତକତପୁର। ତକତପୁରରେ କେତେ ରେଟିଂ ଦେବାକୁ ଚାହୁଁଛୁ?
ତକତପୁରରୁ ଆସିକି
10ରୁ କେତେ ରେଟିଂ ଦେବୁ ତକତପୁର?
10ରୁ 8।
8 ଦେବୁ। ଆମେ ଏଇଠି ଦେଖିନେ ଏଇନା ଆମେ ଅଛି ତୁଳସୀ ଚଉରା। ତୁଳସୀ ଚଉରାରେ କେମିତି ତିଆରି ହେଇଛି, ତାପରେ ସେଠି ରେଟିଂ ଦେବୁ ଆଉ।
ଓକେ, ଚଲୋ ଭାଇ।
ଏଇଠି ମେଳା ବସୁଛି, ଏଠି ତ ବଡ଼ ମେଳା ବସୁଛି। ଆଚ୍ଛା, ଏଇଟା କେଟକାର ମନ୍ଦିର ଭାଇ?
ଭାଇ, 10 ମେସେନ୍।
ହଁ, 10ରୁ 9 ରେଟିଂ ଦେବୁ? ଏଇନା ବୁଲିନୁ, 10ରୁ 9 ରେଟିଂ ଦେବୁ?
ହଁ।
ଆମେ ଯିବା ଏଇନା, ତାପରେ ଆଉ ପାଖରୁ ଦେଖେ।
ଚାଲ ଦେଖିବା ପାଖରୁ।
ଏଟା କି ମନ୍ଦିର ଭାଇ?
ମୁଁ ବି ଜାଣିନି, ରାମ ମନ୍ଦିର ଭଳିଆ ତ ଲାଗୁଛି।
ସାର୍ବଜନୀନ ଦୁର୍ଗା ପୂଜା କମିଟି। ତ ଏଇଟା ତ ବଢ଼ିଆ ହେଇଛି।
ଆମର ଏଠି ସବୁ ମେସ୍ ଦିଅ ଏଠି ଲାଇନ୍ ହେଇକି ଠିଆ ହେଉଛନ୍ତି।
ରାତିରେ ଆହୁରି ଖତରା ଦେଖାଯିବ।
ଆହୁରି ବଢ଼ିଆ ଦେଖାଯିବ।
ତାପରେ ଯିବା, ଭିତରକୁ ଯିବା, ଦେଖିବା କେମିତି ହେଇଛି। ଚାଲ ଭିତରକୁ ଯିବା, ତାପରେ ଦେଖିବା ଆଉ କେମିତି ହେଇଛି। ଏଇଠୁ ଆଗେ ଫଟୋଟା ଉଠା, ତାପରେ ଦେଖିବା।
ଚାଲ।
ଏଇନା ଆମେ ବାହାରି ଗଲେ, ତାପରେ ଏଇନା ଆଉ ଗୋଟେ ଜାଗାକୁ ଯିବା, ଦେଖା ହବ ସେଇଠି। ଆଉ ଯିବା, ଏଇନା ମେଳା ବସିଛି, ତାପରେ ମିନି ମେଳା, ମିନି ବଜାର। ଭଲ କିନ୍ତୁ
ସଜେଇଛନ୍ତି।
ସଜେଇଛନ୍। ଆଉ ତୁଳସୀ ଚଉରାର ଟିକେ ଭଲ ଲାଗିଲା। ଆଉ ଚାଲ ଯିବା, ଦେଖା ହବ ସେଇଠି ଡାଇରେକ୍ଟ। ଏଇନା ଆମେ ତୁଳସୀ ଚଉରାରୁ ଫେରି ଆସିଛେ। ଆଉ ତୁଳସୀ ଚଉରାରେ କି ତୁଳସୀ ଚଉରାରେ ଆମ ରାମ ମନ୍ଦିର ତିଆରି ହେଇଥିଲା। ଆଉ ରାମ କେତେ ରେଟିଂ ଦେବୁ କହ ତୁଳସୀ ଚଉରାର? ତୁ ତ ଅଲରେଡ଼ି ଦେଇ ସାରିଥିଲୁ, ହେଲେ ବି ଭିତରେ ଢୁକି ନଥିଲୁ। କେତେ ଦେବୁ କହ?
ଭାବି ଚିନ୍ତିକି କହୁଛି ପରା।
9।
ମାନେ ଏକୁରେଟ୍ ଡିଟୋ କରାହେଇଛି ନା, ସେଥିପାଇଁ।
9।
10ରୁ 9।
10ରୁ 9। ତୁ କେତେ ରେଟିଂ ଦେବୁ କହ 10ରୁ କହ?
ମୁଁ 10।
10। ଆଉ ରାମ
କାରଣ
ଭଲ ତିଆରି ହେଇଥିଲା ଆଉ।
ଦେଖାଯାଉଛି ଆଉ ଦିଟାରେ ସବୁର।
ସବୁରେ ଭଲ ଦେଖାଯାଉଛି।
ହଉ, ଠିକ୍ ଅଛି।
ମୋର ବି 10 ଟୁ 10, କାହିଁକିନା ଆମ ରାମ ମନ୍ଦିର, ରାମ ମନ୍ଦିରରେ କିଛି ପାର୍ଥକ୍ୟ ଆମେ କାଢ଼ି ପାରିବାନି। ଚାଲ ଦେଖା ହବ ନେକ୍ସଟ ପୂଜା ମଣ୍ଡପରେ ଆମର କେଠି ଆମର ବାଲବନୀରେ ଦେଖା ହବ। ଆଉ ଚାଲ, ପହଞ୍ଚି ଯାଇଛେ। ବାଲବନୀରେ ତ ଆହୁରି ବଢ଼ିଆ ହେଇଛି ତାହେଲେ। ବାଲବନୀରେ ତ ଆହୁରି ବଢ଼ିଆ ହେଇଛି। ଏଟା କି? ଏଟା କି?
ଏଇଟା ହେଉଛି Victoria park.
Victoria park.
ଏଇଟା ହେଉଛି ମୋର 10ରୁ 10।
ଖତରନାକ ବନେଇଛନ୍ତି ଯେ, ଖତରନାକ ବନେଇଛନ୍ତି। ପାଲବନି ପାଖରେ ପହଞ୍ଚିଛେ, ତାପରେ ପାଲବନି।
Oh my God.
କେତେ କହ?
ଏଇନା ଆମେ ଏଇଠି ବାଲକୋନିରୁ ବାହାରି ଗଲି। ତାପରେ ଏଠିକାରଟା ତ ବଢ଼ିଆ ହେଇଛି, ସେଇଟା ଅପେକ୍ଷା ଏଇଟା ଆହୁରି ବଢ଼ିଆ ହେଇଛି ହେଲା। ଆଉ ଲାଇଟ୍ ଫାଇଟ୍ ବି ବଢ଼ିଆ ଦେଖାଯାଉଛି ପୁରା। ତାହେଲେ ଏଠିକାରଟା ରେଟିଂ କେତେ ଦେବୁ ତୁ?
10ରୁ 10।
ରେଟିଂ ତୁ କେତେ ଦେବୁ?
10ରୁ 10।
10ରୁ 10। ଏଟା ରେଟିଂ ଦୁଇ ଜଣ ସାରା ଆମର ଭାଇ ଆଉ ସୁରଜ ଭାଇ 10ରୁ 10 ଦଉଛନ୍ତି ହେଲା। ଆଉ ଏଠି ପ୍ରୋଗ୍ରାମ ହବ ନାକି, ସେଇଟା ହିଁ ଦେଖାବ ଏଇନା ଆଉଥରେ।
2 hours later.
ବାସ୍, କେମିତି ଭିଡ଼ିଓ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବ ଟିକେ। ଆଉ କି ଚାହିଁଛୁ, ଲାଇକ୍ କର, ଲାଇକ୍। ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.